ଚୌଦ୍ଵାର ପୌରପାଳିକା ୪ ନମ୍ବର ୱାର୍ଡରେ ଚୌଦ୍ଵାର କଟକ ବିଧାୟକ ପ୍ରାର୍ଥୀ ସୌଭିକ ବିଶ୍ୱାଳ ଘର ଘର ବୁଲି ଭୋଟ ଭିକ୍ଷା କରିଥିଲେ। ସକାଳ ୯ଟା ସମୟରେ ଚୌଦ୍ଵାର ୪ ନମ୍ବର ୱାର୍ଡ ସରଦେବୀ ମନ୍ଦିରଠାରୁ ପଦଯାତ୍ରା ବାହାରି ବେଉରା ସାହି, ପରିଡ଼ା ସାହି, ମହାଜନ ସାହି, ବ୍ରାହ୍ମଣ ସାହି, ଗୋବିନ୍ଦଜିୟୁ ପାଟଣା ବାଟ ଦେଇ ରାମଲୀଳା ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲେ। ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ଲୋକଙ୍କୁ ଅପିଲ କରିବା ସହ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ପଦଯାତ୍ରାରେ ଶତାଧିକ ଦଳୀୟ କର୍ମୀ ସାମିଲ ଥିଲେ। ସୌଭିକଙ୍କ ପ୍ରତି ସାଧାରଣ ଲୋକଙ୍କ ବିପୁଳ ସମର୍ଥନ ଦେଖିବାକୁ ମିଳିଥିଲା। ଏହି ନିର୍ବାଚନ ପ୍ରଚାରରେ ବିଧାୟକ ପ୍ରାର୍ଥୀଙ୍କ ସହିତ ଚୌଦ୍ଵାର ପୌର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ବିଜେଡି ନଗର ସଭାପତି ବିଷ୍ଣୁଚରଣ ପରିଡ଼ା, ୱାର୍ଡର ପାରିଷଦ ଅର୍ଜୁନ ବେହେରା, ବିଜେଡି କାର୍ଯ୍ୟକାରୀ ସଭାପତି ବିମଳ ବେଉରା ଏବଂ ୱାର୍ଡ କମିଟି ସଦସ୍ୟମାନେ ସାମିଲ ଥିଲେ। ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।